କଣ ଫାଟିଲା ଭାଇନା ଏଟା? ବମ୍।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ସମସ୍ତ ଖାଇବା ସରିଲା, ଏବେ ବାହାରିଲୁ ସବୁ।
ସନ୍ଦୀପ ଭାଇନା ଏମଏଲଏ ନା ଠିଆ ହେବେ ଭାଇନା।
ନା, ୱାର୍ଡ ମେମ୍ବରରେ, ୱାର୍ଡ ମେମ୍ବର ଛିଡ଼ା ହେବି।
ଚିହ୍ନଟା କୋଉ ଚିହ୍ନ?
ହଁ, ମୋର ଚପଲ ଚିହ୍ନ।
ଚପଲ ଚିହ୍ନ ହେଲା, ଚପଲ ଚିହ୍ନରେ ଭୋଟ ଦେବ।
ଚପଲ ଚିହ୍ନ, ଚପଲ ଚିହ୍ନ।
ଭାଇନା,
ବୋତଲ ହୋଟେଲ ଖୋଲା ନା? ଏତେ ବୋତଲ କୁଆଡୁ? ଭିଡିଓଟା ହଉ ବିକିବ କିଛି ଦେଖେ।
ନାଇଁ ଭାଇନା, ଶୌଚାଳୟ ଖୋଲିଲା କାଲିଠୁ।
ତୋର ଦାନ୍ତ ଭାଙ୍ଗିଲା କି? ମିଷ୍ଟି ଦାନ୍ତ ଭାଙ୍ଗିଲା ପୁରା।
ଏପଟେ ଦେଇଦିଅ, ସେ ତାର ଖାଇବ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିଭିୟସ ଭିଡିଓ ଦେଖିଥିବେ, ଯୋଉଥିରେ କି କେକ୍ କଟିଂ ସହିତ ଗିଫ୍ଟ କଣ ଦେଲି, ତା ସହିତ ସେଲିବ୍ରେସନ କେମିତି ହେଲା, କିଏ କିଏ ଆସିଥିଲେ, ସବୁ ଆପଣମାନେ ଦେଖି ସାରିଥିବେ। କିନ୍ତୁ ତା ନେକ୍ସଟ ଷ୍ଟେପ୍ ଯୋଉଟା କି ଗିଫ୍ଟ ଅନବକ୍ସିଂ। ତ ଆମେ ପଳେଇ ଆସିଲୁ ସମସ୍ତେ। ଆଉ ଏଇଠି ଅଛି ବର୍ଷା ଭାଉଜ, ମିଷ୍ଟି ଆଉ ଡିପ୍ସି, ଆଉ ସିଆଡେ ବାର୍ଥଡେ ବୟ ଅଛନ୍ତି।
ନମସ୍କାର ଆଜ୍ଞା।
ଆଉ ସେଇଠି ବସିଛନ୍ତି ଆମ ବାପି, ଯିଏକି ଟିକେ ରେଷ୍ଟ କରୁଛନ୍ତି।
ଜୁହାର ଆଜ୍ଞା।
ହଁ, ଏଇଠି ମିଳିଛି ଏତେ ଗୁଡେ ଗିଫ୍ଟ। ତ ଏବେ ସମୟ ଆସିଲେ ଅନବକ୍ସିଂ କରିବାର। ଅନବକ୍ସିଂ କରିକି ଦେଖିବା କିଏ କଣ ଦେଇଛନ୍ତି, କା ଗିଫ୍ଟ କଣ ଅଛି। ଫାଷ୍ଟ ଯେହେତୁ ଧରିଛନ୍ତି ଆମ ବାପି, ଆଉ ନାଁଟା ଅଛି ଏ ରେ, ମାନେ ଅଞ୍ଜଳି ଏଟା। ତ ଦେଖିବା ସେଇଥିରେ କଣ ଅଛି। ତ ଜୋର ଲଗେଇକି ହେଇଥା ବାପି। କୁଆଡେ ହଜିଗଲା? ବର୍ଥଡେକୁ ଏଇ ରାଧାକୃଷ୍ଣ ତାଙ୍କେ ହିଁ ଦେଇଥିଲେ। ମାନେ ସେ ଚାହୁଁଛନ୍ତି ଅଞ୍ଜଳି ହେଇକି କଦାଳ ଯେ ଆମେ ସବୁବେଳେ ରାଧାକୃଷ୍ଣ ଭଳିଆ ରହିବା।
ହାଏ ସାଙ୍ଗମାନେ, ସମର ହଲିଡେ ମାନେ ସମୁଦ୍ର କୂଳରେ ପହଁରିବା ଆଉ ଜର୍ଣ୍ଣିର କାହାଣୀ ହେଇଥାଏ। ଆଉ ତା ସହିତ ନିଜକୁ ଖରାରୁ ବଞ୍ଚେଇବାର ମଧ୍ୟ ଆମକୁ ଆସେ। ଯେବେକି ଆମେ ସମସ୍ତେ ନିଜ ପାଇଁ ସନସ୍କ୍ରିନ୍ ଲୋସନ ରଖିଥାଉ, ସେମିତି ହିଁ ଆମ ଛୁଆଙ୍କ ସୁରକ୍ଷା କରିବା ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଚିନ୍ତିତ ମା ହିସାବରେ ସବୁବେଳେ ଗୋଟେ ମା ସୁରକ୍ଷିତ ଉପାଦେୟର ଖୋଜରେ ହିଁ ଥାନ୍ତି, ଯୋଉଟାକି ଆପଣଙ୍କ ଛୁଆର କୋମଳ ସ୍କିନ୍କୁ ଶକ୍ତ UVA ଆଉ UVB କିରଣରୁ ବଞ୍ଚେଇଥାଏ। ମାମାଅର୍ଥର soft mineral based sunscreen for babies। ଏଇଥିରେ ବଜାରରେ ମିଳୁଥିବା ଅନ୍ୟ ରାସାୟନିକ ସନସ୍କ୍ରିନ୍ ଭଳି କୌଣସି ବିଷାକ୍ତ ପଦାର୍ଥ ନାହିଁ। ମାମାଅର୍ଥ ଏଇଟା ଆପଣଙ୍କ ସୁରକ୍ଷା ପାଇଁ ଅଛି। ଆଉ ଏଇଥିରେ ଅଛି SPF 30 PA+++ ସହିତ ଖନିଜ ଆଧାରିତ ସହିତ ମିଲ୍କି ସଫ୍ଟର ପରିଚୟ। ମାମାଅର୍ଥର ମିଲ୍କି ସଫ୍ଟ ମିନେରାଲ ଆଧାରିତ ସନସ୍କ୍ରିନ୍ ଆପଣଙ୍କ ଛୁଆଙ୍କୁ ଶକ୍ତ UVA ଓ UVB କିରଣରୁ ବଞ୍ଚାଇଥାଏ। ଆଉ ଏଇଟା ଆପଣଙ୍କ ଛୁଆର ସ୍କିନ୍କୁ ଭିତରୁ ପୋଷଣ ଦେଇଥାଏ। ତ ଆସନ୍ତୁ ଦେଖିବା ଏଇଥିରେ କଣ ସବୁ ପଡି ଏଇଟା ତିଆରି ହେଇଛି। ଫାର୍ଷ୍ଟ ଅଛି ଏଇଥିରେ milk, it helps smooth skin. Then oats, deeply moisturize the skin. Calendula, smoothie and calms in irritated skin. ଆସନ୍ତୁ ଦେଖିବା ଏବେ ଏଇଟା ଲଗେଇବା ଦ୍ୱାରା ଆମ ଛୁଆଙ୍କୁ କଣ ପୋଷଣ ମିଳିପାରିବ। ଲଗେଇବା ଦ୍ୱାରା SPF 30 and PA+++ on protection, water resistant, made safe certified, dermatologically tested. ଏଇଟା ଲଗେଇବା ଦ୍ୱାରା ଏଇ ମାମାଅର୍ଥର ସନସ୍କ୍ରିନ୍ ଲୋସନଟା ଆପଣଙ୍କ ବେବିର ଜେଣ୍ଟଲ ସ୍କିନ୍କୁ ପ୍ରୋଟେକ୍ଟ କରେ ଫ୍ରମ୍ ସନବର୍ନ କେମିକାଲ୍ସ। ଏଇଟାକୁ ଲଗେଇ ଟ୍ରାଭେଲ କରିବା ବହୁତ ଇଜି। ମାନେ ଏଇଟାକୁ ଲଗେଇ ଟ୍ରାଭେଲ କରିଲେ ବହୁତ ମାନେ ପିଲାମାନେ କମ୍ଫର୍ଟେବଲ ଫିଲ୍ କରନ୍ତି। ଏଟାକୁ ଫାର୍ଷ୍ଟ କିଛି ଡ୍ରପ୍ ନେଇ ଫାର୍ଷ୍ଟ ପିଲାମାନଙ୍କ ଫେସ୍ ଆଉ ଏକ୍ସପୋଜ ଏରିଆରେ ଆପ୍ଲାଏ କରନ୍ତୁ। ଏଇଟା ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସରେ ତିଆରି, like milk, oats and calendula. ଏଇଟା ହେଲ୍ପ କରେ ଆପଣଙ୍କ ବେବିଙ୍କ ସ୍କିନ୍କୁ ପ୍ରୋଟେକ୍ସନ ଆଣ୍ଡ ନରିଶମେଣ୍ଟ କରିବାରେ, retraining their sensitive skin from harsh UVA and UVB rays. ଛୁଆମାନଙ୍କ ପାଇଁ ବହୁତ ସେଫ୍ ଆଉ certified with comes with proof, no chemicals and toxic. ଏଇଟା ବହୁତ ନେସେସରି ଆପଣଙ୍କ ବେବିର ଜେଣ୍ଟାଲ ସ୍କିନ୍ ପାଇଁ। ୟା ଛଡ଼ା ସାଙ୍ଗମାନେ, ମୋର କୁପନ କୋଡ୍ ମଧ୍ୟ ଅଛି, ଯୋଉଟାକି MSS2023। ଏଟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ କିଟ୍ର ଆମାଉଣ୍ଟ ଯେତିକି ବି ଥିବ, ତାର 20% ଅଫ୍ ହେଇଯିବ। Mamaearth product is also available on Amazon, Flipkart, Nykaa, Purplle, Mamaearth website and also has opened their own store offline as well as. ଯଦି ଆପଣମାନେ ଆପଣମାନଙ୍କ ଚତୁଃପାର୍ଶ୍ୱରେ କୌଣସି ମାମାଅର୍ଥର ଷ୍ଟୋର ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ।
Thank you so much, Anjali and ମୋର ଦିଅର ବାବୁ। ତ ଡିପ୍ସି ଗୋଟେ ଧରିଛି, ଡିପ୍ସି ଯୋଉଟା କି ଧରିଛି, ସେ ଗିଫ୍ଟ ଆରୁଷ ଆଣ୍ଡ ସୁନିତା ଭାଉଜ। ତ ଦେଖିବା ସେଇ ଭିତରେ କଣ ଅଛି। ଡିପ୍ସି ଖୋଲୁଛି।
ଦୀପ୍ସି, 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 ଦୀପ୍ସି।
ପର୍ସ, ପର୍ସ।
ପଇସା ରଖିବା।
ସୁନିତା ଭାଉଜ ତାଙ୍କ ଦିଅର ବାବୁ କେମିତି ତ ବହୁତ ବହୁତ ପଇସା ରଖିବେ।
ଭଲ ହେଲା, ମୋର ପର୍ସଟା ଖରାପ ହେଇଥିଲା, ଖରାପ ହେଇଯାଇଛି ମୋର ପର୍ସଟା, କାଢି ହଉନି।
ମାନେ ବେଶୀ ବେଶୀ ପଇସା କେମିତି ରଖିବେ ବୋଲିକି ସେ ଆଲୋଚନା କରିକି ଗୋଟେ ପର୍ସ ଦେଇ ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି। ମତେ ପଇସା ରଖିବି ଏଥର।
ବହୁତ ସୁନ୍ଦର ହେଇଛି।
ଭାଇନାଙ୍କର ପଇସା ଇଆଡ଼େ ସିଆଡ଼େ ହେଇଯାଉଛି ତ।
ହଁ, ସେଇ
ଦିଟାରେ ରଖିବି।
ଦିଟାରେ ରଖିବା, କାଇଁ ପୋକ ଲାଗିଯିବ।
ତ thank You so much Sunita ଭାଉଜ, ଆରୁଷ ଆଉ ଅନିଲ ଭାଇ, thank you so much. ଏଇଟା ଦେଇଛନ୍ତି ବବଲୁ। ଆଉ ଦେଖିବା ବବଲୁ ସେ ଗିଫ୍ଟ ଭିତରେ କଣ ଦେଇଛନ୍ତି।
ଭାଉଜ।
ସାର୍ଟ ନା? ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି।
ବଢିଆ।
Thank you so much Bablu, ଆସିକି ଏତେ ସୁନ୍ଦର ଗିଫ୍ଟ ଦେଇଥିବ, thank you so much.
ପିନ୍ଧିକି ବୁଲିବୁ ରେ।
ଏବେ ପାଳି ମିଷ୍ଟିର। ମିଷ୍ଟି ବି ଗୋଟେ ଗିଫ୍ଟ ଧରିଛି। ଆଉ ଏଇଟା ଦେଇଛନ୍ତି କାସ୍ବିକ, ମାନେ ଆମ ଭାଉଜ, ଭାଇ, ତା ସହିତ ଏଇ ଟୁଙ୍ଗୁରୁ ବାବୁ, ତିନି ଜଣ ମିଶିକି ଏ ଗିଫ୍ଟଟା ଦେଇଛନ୍ତି।
ମତେ ଟୁଙ୍ଗୁରୁ ବଡ ଲାଗିଲା।
ତ ଦେଖିବା ଆ ଭିତରେ କଣ ଅଛି। ମିଷ୍ଟି ଖୋଲିବ ଏଇଟା, ହଁ।
କଣ ଅଛି? ଦେଖିବା।
ମିଷ୍ଟି, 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 ମିଷ୍ଟି।
ମିଷ୍ଟି ତୋର ଖୋଲୁଛି, ଦେଖିବା।
ଖୋଲୁଛି, ମିଷ୍ଟି ଗିଫ୍ଟ ଖୋଲୁଛି, ମିଷ୍ଟି ଗିଫ୍ଟ ଖୋଲୁଛି, ମିଷ୍ଟି, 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 ମିଷ୍ଟି। କଣ ଗୋଟେ ମସ୍ତ ଜିନିଷଟେ ଆସିଛି। ସସ୍ପେନ୍ସରେ ଅଛି ଏବେ। ୱାଓ, ସ୍ମାର୍ଟ ୱାଚ୍ ନାଇଁ କି? ହଁ, ସ୍ମାର୍ଟ ୱାଚ୍। ଭାଇ ଭାଉଜଙ୍କ ତରଫରୁ, ତାଙ୍କ ମାନେ ଭାଉଜ ଦେଇଛନ୍ତି ତାଙ୍କ ଭାଇଙ୍କୁ ସ୍ମାର୍ଟ ୱାଚ୍। ୱାଓ, ଭାଉଜ ଆମ ଟୁଙ୍ଗୁରୁ ବାବୁକୁ thank you କହିବାକୁ
ଟୁଙ୍ଗୁରୁ ବାବୁ ବୋଲେ ଟୁଙ୍ଗୁରୁ ବଡ ବଡ ମତେ ଲାଗୁଛି।
ତ ଏବେ ପାଳି ବର୍ଷାର। ବର୍ଷା ବି ଗୋଟେ ଗିଫ୍ଟ ଧରିଛି। ଆଉ ବର୍ଷା ଧରିଛି ସାଜନଙ୍କ ଗିଫ୍ଟ, ମାନେ ସାଜନ ଦେଇଛନ୍ତି ଗିଫ୍ଟ, ଯିଏକି ଆମ ଷ୍ଟାଫ। ତ thank you so much first ତ ଗିଫ୍ଟ ଦେଇଥିବାରୁ ସାଜନ ଆଣ୍ଡ ସନ୍ଧ୍ୟା। ଦେଖିବା ଭିତରେ କଣ ଅଛି।
ବର୍ଷା ଘଡ଼ଘଡ଼ି, ବର୍ଷା ଘଡ଼ଘଡ଼ି, ଘଡ଼ଘଡ଼ି ବିଜୁଳି, ବର୍ଷା ବିଜୁଳି, ବର୍ଷା ବର୍ଷା।
ମୁଁ ଦେଖିଦେଲି, ମୁଁ ଦେଖିଦେଲି, ମୁଁ ଦେଖିଦେଲି। ଇଏ ନ କାଢ, ମୁଁ ଦେଖିଦେଲି।
ୱାଓ!
ଫୁଲ ଫ୍ୟାମିଲି ଫଟୋ ରହିବା ପାଇଁ ମାନେ ଏ ପାଞ୍ଚଟା କଣ ପାଇଁ ଦେଲେ ବା?
ଏକ, ଦୁଇ, ତିନି, ଚାରି। ବା ଆମେ ଚାରି ଜଣ ଅଛୁ ରେ। ଆଉ ଗୋଟେ କର ବୋଲୁଥିଲା ନିଜ।
ନାଇଁ, ମାନେ ମଝିଟା ଚାରି ଜଣ ତମେ।
କୋଉଟା?
ଏଡି।
ହଇରେ।
ସେଠି ଚାରି, ଏଠି ଚାରି, ସେଠି ସମ ପାଞ୍ଚ ଜଣ କିଏ ନାହିଁ।
ଚାରି ଚାରି ଜଣ ଅଛି, ଗୋଟେ ଏକ୍ସଟ୍ରା ଦେଇଛି ନାଇଁ ରେ? ଏକ, ଦୁଇ, ତିନି, ଚାରି, ଆଉ ଗୋଟେ ଯୋଉ ରହିଯାଇଛି ସେଟା ଏକ୍ସଟ୍ରା ହେଇଯାଇଛି। ଆଉ ଗୋଟେ ପିଲା କରିବା ନା?
ଚାରି, ଆଉ ଗୋଟେ କୁଆଡେ ରହିବ?
ଆଉ ଗୋଟେ କୁଆଡୁ ଆଣିବୁ?
ଗୁଗଲ ସର୍ଚ୍ଚ କରିଦବ।
ଗୁଗଲ ସର୍ଚ୍ଚ କରିବା ବୋଲଛି ସିଆଡେ।
ତ thank you so much Sajan and Sandhya, ଏତେ ସୁନ୍ଦର ଗିଫ୍ଟ କରିଥିବାରୁ thank you, thank you so much.
ବଢିଆ ହେଇଛି, ବଢିଆ ହେଇଛି।
ମୋ ପାଳି ଏବେ। ଏଇଟା ଦେଇଛନ୍ତି ଏପି ରେଡ୍ଡି, ସେ ବି ଆମ ଫ୍ୟାମିଲି ଆସିକି ପ୍ରେଜେଣ୍ଟ ହେଇଥିବାରୁ thank you, thank you so much.
ଝିଅ। ଚାବି କାଇଁ ରେ ମା, ଚାବି କାଇଁ?
ମୁଁ ଏବେ ଗିଫ୍ଟଟା ଖୋଲିବାକୁ ଯାଉଛି ଯେ କଣ ଅଛି ଦେଖିବା ଆ ଭିତରେ।
ଏମିତି ଫିଙ୍ଗିବା ଦେଖେ। ଆଁ?
ସ୍ୱାତି ଲତା ଜେନା, ସ୍ୱାତି ଲତା ଜେନା, ସ୍ୱାତି ଲତା ଜେନା।
Start. Thank you so much, full family ସହିତ ଆସିକି ଏତେ ସୁନ୍ଦର ଗିଫ୍ଟ ପ୍ରେଜେଣ୍ଟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମର ମାନେ କଣ କଣ ଗିଫ୍ଟରେ କଣ କଣ ଥିଲା, କିଏ କଣ ଦେଇଥିଲେ, ସମସ୍ତେ ଦେଖି ସାରିଲେ ଆପଣମାନେ। ଆପଣମାନଙ୍କୁ କୋଉ ଗିଫ୍ଟ, ଆମ ନଜର ସବୁ ଗିଫ୍ଟ ବେଷ୍ଟ ଅଛି, କିନ୍ତୁ ଆପଣମାନଙ୍କ ନଜରରେ କୋଉ ଗିଫ୍ଟ ଭଲ ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇ ମାନେ ଯୋଉ ଗିଫ୍ଟ ଅନବକ୍ସିଂ ଭିଡିଓଟା ତ ଏଇଠି କ୍ଲୋଜ ହେଲା। ଯିବା ଆଗକୁ, ବ୍ଲଗରେ କଣ ହଉଛି, ଆଜିର ଦିନଟି କେମିତି କଟୁଛି, କଣ ହଉଛି କଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆଗକୁ। ତ ମୋର ଗୋଟେ ରିକ୍ୱେଷ୍ଟ ଯେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଉ ବ୍ଲଗରେ କଣ ହଉଛି କଣ ନାହିଁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ଏଇ ଦୁଇ ପ୍ରେମୀ ଯୁଗଳଙ୍କୁ, ଜଣେ ବିରିୟାନୀ ଖାଇଦେଲେ ବେଶୀ ବୋଲିକି ଆଉ ଜଣେ ନିମଚିବାକୁ ଆସୁଛନ୍ତି ଅଣ୍ଡା ଧରିକି।
କିଛି
କିଛି ନାଇଁ ପେଟରେ।
ଏ ହେ, ତୁ କହିଥାନ୍ତୁ ନା, ଆଉ ଦିଟା ବିରିୟାନୀ ମଗେଇଥାନ୍ତେ। ଲାଜ କଲୁ ଆଉ।
ରୁହ ହେ।
ହଁ, ମୁଁ କହୁଛି, ମୁଁ କହୁଛି।
ସେଠି ଆଣି।
ନାଇଁ ନାଇଁ ନାଇଁ, ଟିକେ ବସେ, ବସିଲେଗା ବସିଲେଗା। ଏ ହେ, ପୁରା ସ୍ପେସ୍ ଅଛି ତ ଆହୁରି।
ଦେଖୁନୁ କିଛି।
ଛୁଆ ଯାକ ଆରାମସେ ଖେଳୁଛନ୍ତି। ହଁ।
ଲାଜ ଟିକେ ଲାଗୁନି।
ହଁ, ଘର ଦୃଷ୍ଟି, ବାହାର ଦୃଷ୍ଟି, ଦିଅ ଦେବତା ଦୃଷ୍ଟି। ଲଙ୍କା ଲଙ୍କା ଝୁଣା ଦେଇଦେଲେ ଉଠିକି ଧାଇଁ ବସି ସିଧା। ସାତ ଥର ହେଲା। ହଁ, ଲେଫ୍ଟ ଗୋଟା ହେଲା। ହେଡି କଥା ହଉନ, କଥା ହଉନ, ପଛକୁ ବୁଲିବନି ହେଲା।
ନାଇଁ, ତୁ ଯାଉନା ପଛରେ।
ଏ ତୁ ଯାଉନା ଲୁର।
ପିଲା ଲୋକ ଯିବ।
ଭାଉଜ ଏବେ ଯାଉଛନ୍ତି ଅଣ୍ଡା, ଏ ଚପଲ କାଢିଦେଲେ, ଅଣ୍ଡା ଫିଙ୍ଗିବାକୁ ଯାଉଛନ୍ତି। ଆଇଲା ଭୂତ, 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 ଭୂତ। ଏ ମାଙ୍କ ପଛରେ ମୁଁ କ୍ୟାମେରା କରି କରି ଆଙ୍କୁ ସେଭ୍ କରିଦଉଛି, ଆଙ୍କ ଡରୁଥିବ କୁଆଡେ ଯେ। ଦେଖିଆ କେମିତି ଯାଉଛନ୍ତି ଆଉ କେମିତି ପକଉଛନ୍ତି ଆଉ ଆସୁଛନ୍ତି ଦେଖିଆ। ଛକ ଦେଖ, ବୁଲ ଆଉ ଫିଙ୍ଗିକି ଆସ। କୁକୁର ବି ରେଡି ହେଇଗଲା ଖାଇବା ପାଇଁ। ବାପା, ହଁ, ଏବେ ଗଲା ଯାଏଁ କଥା ହବନି। ବର୍ତ୍ତମାନ କାର୍ଯ୍ୟ ସମ୍ପନ୍ନ ହେଲା। ନଜର କୁଆଡେ ଉଡ଼ିକି ପଳେଇଲା।
କୁକୁର ଖାଇଲା ନା ବିଲେଇ?
କୁକୁର ଧାଇଁ ଗଲା, ବାକି ଖାଇଲା କି ନାହିଁ ମୁଁ ହେଲେ ଦେଖିନି।
ତ ଟାଇମ୍ ହେଲା 2:25। ଆଉ ଏବେ ଆମ ମିଷ୍ଟି ହେଇକି ସାଥି ଶୋଇପଡ଼ିଲାଣି। ଆଉ ଦେଖନ୍ତୁ, ଆମ ସାନ ଏବେ ଖାଉଛି ଏଇଠି। ଘାସି ମୋତେ ଏପଟେ ଶୋଇପଡ଼ିଲାଣି, ଦେଖାଉଛି ଆପଣମାନଙ୍କୁ। ଘାସି ଆସିଛି, ଘାସି ଶୋଇଛି। ପୁରା କିଟିକିଟି ଅନ୍ଧାର। ଆମର ସାନ ଏବେ ବସିକି ଖାଉଛି। ଭୋକ ଲାଗିଲା, ଡାଡ଼ି ମୋତେ ଟିକେ ଖାଇବାକୁ ଦିଅ ବୋଲାରୁ ମୁଁ ଦେଲି ତାକୁ ଖାଇବାକୁ। ଆଉ ତା ପାଖରେ ମୁଁ ବସିଛି, ଖାଉଛି। ତାପରେ ଦେଖିବା। ବେଶୀ ଭୋକ ଲାଗୁଛି ଧନ? ତୁ ଭାତଟା ନ ଖାଇଲେ କେମିତି ହେବ? ଭାତଟା ଖା, ତାପରେ ଅଣ୍ଡାଟା ଖାଇବୁ ହେଲା। ହଁ, ଏ ଜଳଖିଆ କିଟା? ଭାତ ଏଇଟା କୋଉଟା? ଭାତ ଜଳଖିଆ ଜାଣିପାରୁନୁ। ଭୋକ ଲାଗୁଛି ଧନ? ରାତିରେ ମୋତେ ଉଠଉଛି, ଡାଡ଼ି ମୋତେ ଭୋକ ଲାଗୁଛି ବୋଲିକି ମାଗୁଛୁ ମାମା। ଏ ଧନ, ମାନେ ଆପଣମାନେ ତ ଦେଖିଲେ, ମାନେ ସିଏ ରାତି ଅଧିଆ ଡାଡ଼ି ଖାଇବି ଖାଇବି ବୋଲି ମୋତେ ଉଠେଇଲା। ମୁଁ ବାଧ୍ୟ ହେଇକି ଉଠିଲି ଆଉ ତାକୁ ମୁଁ ଖାଇବାକୁ ଦେବା ପାଇଁ ବସିଛି। ଆଉ ଖାଇବାକୁ ଦେଲି ମଧ୍ୟ, ସେ ଖାଉଛି, ନିଜେ ଖାଉଛି। ମୁଁ ଖୁଆଇଲେ ଖାଉନି, ସେଥିପାଇଁ ତାକୁ ଦେଇକି ସେ ନିଜେ ଖାଉଛି। ଭାଇ, ଭଲ ଅଛି ନା? ହଉ, ଖାଇଦେ ଖାଇଦେ। ଅଣ୍ଡା ଖାଲି ଖାଇଲେ ହେବ? ଭାତଟା ଖାଉନୁ? ଭାତଟା ଅଛି। ବାପାକୁ ଭାଇନା ବୋଲି ଡାକିବାର ମନା କଲି ପରା। ତୋତେ ମଜା ଲାଗିଛି ଆଉ ନେଇକି ଭାଇ ହେଣି। ରାତି ଅଧା ତୋତେ କିଛି କାମ ନାହିଁ, ଅଣ୍ଡା ସିଝାକୁ ଭାତ ବସେଇକି ଦେଲେ ଆଉ କ'ଣ କରିବୁ କହିଲ? ତ ସାଙ୍ଗମାନେ, ଭାତଟା ଥିଲା ଆଉ ଅଣ୍ଡାଟା ସିଝେଇଲି, ସିଝେଇକି ଦେଲାରୁ ସେ ବସେଇକି ଖାଉଛି। କ'ଣ କହିବ କହିଲ? ଭାତ କେମିତି ଖାଇବୁ ଲୋ? ଗୋଟେ ଅଣ୍ଡା ଥିଲା, ସିଝେଇ ଦେଲି, ଆଉ ଭାତଟା କେମିତି ଖାଇବୁ ଏବେ କହ? ହଁ, ମୁଁ ଖାଇବି। ବଡ଼ ଚାଲାକି, ତୁ ଅଣ୍ଡା ଖାଇବୁ, ମୁଁ ଭାତ ଖାଇବି। ବଡ଼ ଚାଲାକି ଆଇଛୁ ଗାଁରୁ ଆଉ। ନାଇଁ ମା, ମୁଁ ରାଗିନି। ଭାଇନା ରାଗିଲ କି ବୋଲେ? ହଁ ବା, ହଁ ଦିଦି, ରାଗିନି ଦିଦି।